ଜଗତସିଂହପୁରରେ ଭୟଙ୍କର ଧରଣର ବାଣ ବିସ୍ଫୋରଣ ଘଟିଛି। ଉଡ଼ିଯାଇଛି ଘରର ଛାତ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଜଗତସିଂହପୁର ବଡ଼ବାଗ ଅଞ୍ଚଳରେ ବାଣ ଭିଡ଼ିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ବେଆଇନ ବାଣ ଭିଡ଼ିବା ବେଳେ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ବଡ଼ବାଗ ଅଞ୍ଚଳର ସୁଶୀଲ ଦାସଙ୍କ ଘରେ ବେଆଇନ ବାଣ ଭିଡ଼ିବା ବେଳେ ଏହି ଅଘଟଣ ଘଟିଛି। ବିସ୍ଫୋରଣର ତୀବ୍ରତା ଏମିତି ଥିଲା ଯେ ଘରର ଛାତ ଉଡ଼ିବା ସହିତ କାନ୍ଥ ଭୁଶୁଡ଼ି ପଡ଼ିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ସାରା ସହର ଥରି ଉଠିଥିଲା। ଘର ଭିତରେ ଥିବା ସୁଶୀଲଙ୍କର ବଡ଼ ପୁଅ ରାଜେଶ କୁମାର ଦାସଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ରାଜେଶଙ୍କର ପତ୍ନୀ, ମଝିଆ ପୁଅ ପରେଶ କୁମାର ଦାସ ଏବଂ ତାଙ୍କର ପତ୍ନୀ ଛାତ ତଳେ ଚାପି ହୋଇ ରହିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓଡ୍ରାଫ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେଶ ଦାସ ଓ ତାଙ୍କର ପତ୍ନୀଙ୍କୁ ଉଦ୍ଧାର କରି ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଚିକିତ୍ସା ଆରମ୍ଭ ହୋଇସାରିଲାଣି, ସାନ ପୁଅଙ୍କର ଆରମ୍ଭ ହୋଇସାରିଲାଣି, ବୋହୂ କନ୍ଦରପୁର ଟପି ସାରିଲେଣି ଏବଂ ଜଗତସିଂହପୁର ମେଡ଼ିକାଲରେ ଇମିଡ଼ିଏଟ୍ ତାଙ୍କର ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ହେଇକରି ରେଫର କରିଥିଲେ ପୁଅଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୋହୂ ମଧ୍ୟ ପାଖାପାଖି ମେଡ଼ିକାଲ ହେଇଯିବେଣି ବର୍ତ୍ତମାନ ସୁଦ୍ଧା।
ମୋର ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ, ବଡ଼ ବୋହୂ। ବଡ଼ ପୁଅ ପଡ଼ିଛି ମରିକିରି, ତାର ଡେଡ଼୍ ବଡ଼ି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଥିଲେ, ଶୋଇବା ଅବସ୍ଥାରେ ହେଇଛି ଏମିତିଆ। ସେ ଦୁଇଟାକ ଇଞ୍ଜର୍ଡ଼ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଦେଲେ, ସାର୍ ହେଇକା ପଠେଇଦେଲେ।
ସେ କ'ଣ ବାଣ ଭିଡ଼ୁଥିଲେ ନା କ'ଣ?
ହଁ, ସିଏ ବାଣ କରୁଥିଲେ।
ବାଣ
ହଁ, ମୁଁ ତାଙ୍କୁ ହଜାର ଥର ମନା କରୁଛି, ଏସବୁ ଜିନିଷ ଆମର କରିବା ଦରକାର ନାହିଁ। ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ।
ଏଠି ଗୋଟେ ବମ୍ଟେ ଏମିତି ଆବାଜ ହେଲା, ମୁଁ ସେଠି କାନ୍ଥ ଥରିଲା। ମୁଁ ସେଠି କହିଲି, ମୋର ଗୋଟେ ପିଲାଟେ ଥିଲା ପାଖରେ, ମୁଁ କହିଲି ଏମିତି କ'ଣ ଶୁଭିଲା? ନାଇଁ, ଏଇଟା ଗୋଟେ ବାଣ ଏମିତି ଫୁଟେ, ଏମିତି ଶୁଭିଲା। ତା ବିଷୟରେ ଆମେ ଗେଜ୍ ନ ନେଇକିରି ସେଠି ଆମେ ଦୁଇ ଜଣ ଗପୁଥିଲୁ। ଗୋଟେ ଲୋକଟେ ଯାଇ କହିଲା, ଏ ଲୋକ ସେଠି ମଲେଣି, ତୁ କ'ଣ ଏଠି ବଇଛୁ? ମୁଁ ସେଇଠୁ ଏଠିକି ଆସିଲି। ଆସିକି ଏମାନଙ୍କ ଯେଉଁ ଦୃଶ୍ୟ ଦେଖିଲି, ଦେଖିଲା ବେଳକୁ ଏଠି ଆମେ ସବୁ ଗାଁ ବାଲା ଅଛୁ, ସବୁଆଡ଼ିକି ଫୋନ୍ ହେଇଛି, କେଉଁ ପୋଲିସ ବାଲା ନାହାନ୍ତି ନା କେହି ବି ମାନେ ଆଙ୍କୁ ଉଦ୍ଧାର କରିବା ପାଇଁ କେହି ନଥିଲେ। ମୁଁ ଆଙ୍କୁ ସବୁ ଧୈର୍ଯ୍ୟ ଧରିପାରିଲିନି ଦେଖିକିରି। ମୁଁ କହିଲି କେହି ଫୋନ୍ କଲ କ'ଣ କଲ, କିଏ କ'ଣ କହିଲେ ମୁଁ ଆଉ କହିପାରିବିନି। ତାପରେ କେତେ ସମୟ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ପୋଲିସ ଭାଇମାନେ ଆସିଲେ କି ସେମାନେ ସବୁ ଆସିକି ତାକୁ ସବୁ ବାହାର କଲେ।
ତେବେ ଏଭଳି ଏକ ଅଘଟଣର ଚିତ୍ର ଆସୁଛି ସାମ୍ନାକୁ ଜଗତସିଂହପୁର, କାରଣ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ବେଆଇନ ବାଣ ଭିଡ଼ୁଥିବା ବେଳେ ଦୁର୍ଘଟଣା ଘଟିଯାଇଛି, ଘରର ଛାତ ଉଡ଼ିଯାଇଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଦୁଇ ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରମାକାନ୍ତ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଜଗତସିଂହପୁରରେ ଭୟଙ୍କର ଧରଣର ବାଣ ବିସ୍ଫୋରଣ ଘଟିଛି ଏବଂ ଯାହା ଚିତ୍ର ସାମ୍ନାକୁ ଆସୁଛି, ଘରର ଛାତ ଉଡ଼ିଯାଇଛି, ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟୁଛି, ଦୁଇ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବାରମ୍ବାର ବେଆଇନ ବାଣ ଭିଡ଼ିବା ଉପରେ ରୋକ ଲଗାଇବା ପାଇଁ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ, ତା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ବେଆଇନ ଭାବରେ ବାଣ ଏଠି ଭିଡ଼ା ଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱ ରହିଛନ୍ତି ଦୁଇ ଜଣ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ରହୁଛି ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଯୋଉ ଘଟଣା ଘଟିଛି, କାଲି ରାତିରେ ଯୋଉ ଘଟଣା ଘଟିଛି ଯେ ପାଖାପାଖି କାଲି ରାତି 1 ପର୍ଯ୍ୟନ୍ତ ପୋଲିସ ରେସ୍କ୍ୟୁ କରିଥିଲା ଏବଂ ଦୁଇ ଜଣ ମୃତଦେହଙ୍କୁ ଉଦ୍ଧାର କରିଥିଲା। ଯୋଉ ଭଙ୍ଗା ଛାତ ଘର ତଳେ ବିସ୍ଫୋରଣରେ ଯୋଉ ଘର ଭାଙ୍ଗି ଯାଇଥିଲା, ଯାହାର ଛାତ ସମ୍ପୂର୍ଣ୍ଣ ଭୁଶୁଡି ପଡିଥିଲା, କାନ୍ଥ ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା, ସବୁ ତା ଭିତରୁ 2ରୁ 2.5 ଘଣ୍ଟା କାଳ ପରିଶ୍ରମ ପରେ ରେସ୍କ୍ୟୁ ଟିମ୍ ଯୋଉ ରହିଥିଲେ, ଫାୟାର ବ୍ରିଗେଡ କୁହନ୍ତୁ, ଓଡ୍ରାଫ କୁହନ୍ତୁ ଏବଂ ପୋଲିସ ପ୍ରଶାସନ, ଏ ସମସ୍ତେ ମିଶିକି କଟର ସାହାଯ୍ୟରେ ଛାତ କଂକ୍ରିଟକୁ କାଟିକିରି ଉଦ୍ଧାର କରିଥିଲେ, ଯୋଉ ଚିତ୍ର ଆମେ ଦେଖାଉଥିଲେ। ତେଣୁକରି ସେଠି ଯୋଉ ଦୁଇ ଜଣଙ୍କର ମୃତ ବାହାରିଲା ପରେ ତାଙ୍କର ଯୋଉ ଆଉ ଦୁଇ ଜଣ ଯୋଉ ରହିଲେ, ତାର ଭାଇ ଏବଂ ଭାଉଜ, ତ ସେମାନେ ଯୋଉ କାଲି କଟକ ସ୍ଥାନାନ୍ତର କରାଯାଇଥିଲେ। ଯାହା ଆମ ପାଖରେ ସୂଚନା ଅଛି ଯେ ତାଙ୍କ ମଧ୍ୟରୁ ଯେ ମହିଳା ଜଣେ ଯିଏ ଅଛନ୍ତି, ସେ ମଧ୍ୟ ମାନେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ପ୍ରାଥମିକ ତାଙ୍କ ସମ୍ପର୍କୀୟଙ୍କଠୁ ସୂଚନା ମିଳୁଛି। ତେଣୁକରି ଆମେ କାଲିଠୁ ଯୋଉ କହୁଥିଲେ ଯେ 3 ଜଣ ମୃତ ବୋଲିକିରି, କିନ୍ତୁ ପରବର୍ତ୍ତୀ ସମୟରେ ମାନେ ଜଣା ପଡିଛି ଯେ ପ୍ରକୃତରେ ସେଇଟା ସତ୍ୟ ଜିନିଷ ଯେ 3 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଘଟିଛି। ତେଣୁକରି ଆଉ ଯୋଉ ଜଣେ ରହିଛନ୍ତି ତାଙ୍କର ଭାଇ ବୋଲିକି ପରେ, ସିଏ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, କଟକ ବଡ ମେଡିକାଲରେ ମଧ୍ୟ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯୋଉ ବାଣ ବେଡ଼ିବା କଥା ରହିଲା, ଏଇ ଯୋଉ ଲୋକ ରହିଛନ୍ତି, ପରିବାର ରହିଛନ୍ତି, ତେଣୁ ଏ ପରିବାର ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କର ଗୋଟେ ଚାଳ ଘର ଥିଲା, ସେଠି ମଧ୍ୟ ଏଇ ବାଣ ଘରେ ନିଆଁ ଲାଗିଥିଲା ଏବଂ କିଛି କେହି ମୃତାହତ ହୋଇନଥିଲେ।
କିନ୍ତୁ ତାପରେ ମଧ୍ୟ ସେ ବାଣ ଭିଡ଼ିବା, ବାଣ ବ୍ୟବସାୟ ନିଶାରୁ ନିବୃତ୍ତ ରହିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ବ୍ୟବସାୟକୁ ମଧ୍ୟ ଚାଲୁ ରଖିଥିଲେ, ଯାହାର କରୁଣ ପରିଣତି କାଲି ଘଟିଛି ଏବଂ ଯୋଉଥିରେ କି ମୃତାହତ ସଂଖ୍ୟା ବଢିଛି, ମାନେ ଗୋଟେ ମୃତ୍ୟୁ ଭଳିଆ ପରିସ୍ଥିତିକି ସାମ୍ନା କରିବାକୁ ପଡୁଛି ସେ ପରିବାର। ତେଣୁକରି ଏ ଯୋଉ ବାକି ରହିଲା ଯେ ଯେହେତୁ ଜଗତସିଂହପୁର ପୌରାଞ୍ଚଳ ଭିତରେ ରହିଛି, ସଦର ମହକୁମା ଭିତରେ ଏ ଯୋଉ ବଡବାଗ ଗାଁ ରହିଛି, ଏ ଗାଁ ଭିତରେ ବାଣ ଭିଡ଼ା ଯାଉଥିଲା, ଏଠି ପ୍ରଶାସନର ମଧ୍ୟ କେମିତି ନଜର ପଡୁନଥିଲା ତାହା ମଧ୍ୟ ଏଠି ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ଘଟଣାସ୍ଥଳରେ କାଲି ମଧ୍ୟ ନିଜେ ଏସପି ରହିଥିଲେ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ରହିଥିଲେ ଏବଂ ଜଗତସିଂହପୁର ସ୍ଥାନୀୟ ବିଧାୟକ ମଧ୍ୟ ଯାଇଥିଲେ। ତେଣୁକରି ଏଇଠୁ ଏସପିଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ତେଣୁ ଏହାର ତଦନ୍ତ କରାଯିବ ଯେ କୋଉ ପରିସ୍ଥିତିରେ ଏଇଠି ଅଗ୍ନିକାଣ୍ଡ ଘଟିଲା ଏବଂ ଆ ଭିତରେ କେତେ ବିସ୍ଫୋରକ ରହିଥିଲା, କେତେ ପରିମାଣର ରହିଥିଲା, କେତେ ଶକ୍ତିଶାଳୀ ବିସ୍ଫୋରକ ରହିଥିଲା, ଏସବୁ ତମାମ ଦିଗକୁ ବର୍ତ୍ତମାନ ନଜର ରଖିଛି ପୋଲିସ ଏବଂ ଏହା ଉପରେ ତଦନ୍ତ ଜାରି ରଖିଛି।
ନିହାତି ଭାବରେ ରମାକାନ୍ତ, କିଭଳି ଭାବରେ ଏଭଳି ଏକ ଅଘଟଣ ଘଟିଗଲା ତାକୁ ନେଇ ତ ତଦନ୍ତ କରାଯିବ, ଇନଭେଷ୍ଟିଗେସନ କରାଯିବ। କେମିତି ସହର ଭିତରେ ଏମିତି ବେଆଇନ ଭାବରେ ବାଣ ଭିଡ଼ା ଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯାହା କୁହାଯାଉଛି 1 କିଲୋମିଟର ପର୍ଯ୍ୟନ୍ତ ସାରା ସହର ଥରି ଉଠିଥିଲା। ତେବେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ଯେଉଁମାନେ ପାଖ ପଡ଼ିଶା, ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସେମାନେ କେତେ ଭୟଭୀତ ହୋଇଯାଇଥିଲେ ଯେତେବେଳେ ଏଭଳି ଏକ ବଡ଼ ଧରଣର ବିସ୍ଫୋରଣର ଶବ୍ଦ ସେମାନେ ଶୁଣିଥିଲେ?
ନିଶ୍ଚିତ ଭାବେ ଏ ଯୋଉ ଘଟଣା ଘଟିଥିଲା, ବର୍ତ୍ତମାନ ଯୋଉ ଯେହେତୁ ଶୀତର ପ୍ରକୋପ ବଢିଛି ଏବଂ ରାତି 10ଟା ପରେ ସାଧାରଣତଃ ସବୁ ଲୋକ ଘର ଭିତରେ ରହୁଛନ୍ତି ଏବଂ ଥଣ୍ଡା ବଢିବା କାରଣରୁ ଘର ଭିତରେ ମଧ୍ୟ ରହୁଛି। କିନ୍ତୁ ଏଇ ଯୋଉ ଘଟଣା ହଠାତ୍ ବିସ୍ଫୋରଣ ଘଟିଥିଲା, ଯୋଉଟା କି ଶବ୍ଦ ହେଇଥିଲା, ଏ ଶବ୍ଦ ନିଶ୍ଚିନ୍ତ ଅନ୍ୟମାନଙ୍କୁ ଆଖପାଖ ପଡୋଶୀ ଏବଂ ଯୋଉ କୁହାଯାଉଛି ନିକଟସ୍ଥ ବଡବାଗ ବଜାର ହେଲା, ଗାନ୍ଧୀ ଛକ ବଜାର ହେଲା, ଏସବୁ ଅଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ଏ ଶବ୍ଦ ପହଞ୍ଚିଥିଲା ଏବଂ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବଂ କିଛି ଲୋକ ଏ କଥା ମଧ୍ୟ ଭାବିଥିଲେ ବୋଧହୁଏ କିଛି କୌଣସି ଅନୁଷ୍ଠାନ ବା ବାହାଘର ହୋଇଛି କି କିଛି ଗୋଟେ ପ୍ରସେସନ ଅଛି ଯୋଉଥିପାଇଁ କି ଏଭଳି ଶବ୍ଦ ମଧ୍ୟ ହୋଇଥାଇପାରେ। ତେଣୁକରି କିନ୍ତୁ ଯୋଉ ଘରକୁ ଲାଗିକି ରହିଥିଲା, ଯୋଉ ତାଙ୍କର ପଡୋଶୀ ମାନେ ରହିଥିଲେ, ସେମାନେ ଭୟଭୀତ ହୋଇଯାଇଥିଲେ ଯେ ଏତେ ଜୋର ବିସ୍ଫୋରଣ ହେଇଥିଲା ଯେ ଯୋଉଟାକୁ ଆମେ ଅନୁମାନ କରିପାରିବା ଯୋଉ ବିସ୍ଫୋରଣରେ ଛାତ ଭାଙ୍ଗି ଯାଉଛି, ଗୁଣ୍ଡ ହେଇ ତଳେ ମାଟିରେ ମିଶି ଯାଉଛି ଏବଂ କାନ୍ଥ ମଧ୍ୟ ଭାଙ୍ଗି ଯାଉଛି ସବୁ। ତେଣୁକରି ବିସ୍ଫୋରଣ କୋଉ ପରିମାଣରେ ହୋଇଥିବ ବୋଲି ଆମେ ସାଧାରଣରେ ଅନୁମାନ କରିପାରିବା। ଏଥିରେ ନିଶ୍ଚିତ ଭାବେ ଯୋଉ ପଡୋଶୀ ମାନେ ରହିଥିଲେ ଭୟଭୀତ ମଧ୍ୟ ହୋଇପଡିଥିଲେ ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆସିକି ବାହାରକୁ ଆସି ଦେଖିଲା ବେଳକୁ ଏଭଳି ପରିସ୍ଥିତି ମଧ୍ୟ ମାନେ ତାଙ୍କ ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉଟାକି ପୋଲିସକୁ ଖବର ଦିଆଯାଇଥିଲା ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ଆସିକି ପହଞ୍ଚିକି ଯୋଉଟା ଅପରେସନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲା ସବୁ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ପୋଲିସ ଆସି ପହଞ୍ଚିଛି, ରେସ୍କ୍ୟୁ ଅପରେସନ କାମ ମଧ୍ୟ ଆରମ୍ଭ କରାଯାଇଛି। ଅନ୍ୟପଟେ ଦୁଇ ଜଣଙ୍କର ଘଟଣାରେ ମୃତ୍ୟୁ ଘଟୁଛି, ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବଡ଼ବାଗ ଅଞ୍ଚଳରେ ବେଆଇନ ବାଣ ଭିଡ଼ିବା ବେଳେ ଏ ଅଘଟଣର କଥା କୁହାଯାଉଛି। ବର୍ତ୍ତମାନ ସମୟରେ ପୋଲିସ ବିଶେଷ ଭାବରେ ରମାକାନ୍ତ କେଉଁ କେଉଁ ଦିଗକୁ ନେଇ ଇନଭେଷ୍ଟିଗେସନ ଆଗକୁ ବଢ଼ାଉଛି?
କାଲି ଆମେ କଥା ହଉଥିଲୁ ଯେ ପୋଲିସ ଏଠି ଏସପି ଅଛନ୍ତି ଭବାନୀ ଶଙ୍କର ଉଦ୍ଗାତା, ତାଙ୍କ ସହିତ ଆମେ କଥା ହଉଥିଲୁ ଏବଂ ସେ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେ ଯେତେବେଳେ ସେ ଅଞ୍ଚଳ ସାରା ବାରୁଦର ଗନ୍ଧ ମଧ୍ୟ ରହିଥିଲା, ଯେତେବେଳେ ବାଣ ବିସ୍ଫୋରଣ ହେବା ପରେ ଦୀର୍ଘ ସମୟ ଧରି ସେ ଗନ୍ଧ ରହିଥିଲା ବାୟୁମଣ୍ଡଳରେ। ତେଣୁକରି ସେଠି ଯେ ତା ଭିତରେ ମୁଖ୍ୟତଃ ପୋଲିସ ଦେଖୁଛି ଯେ ତା ଭିତରେ ପ୍ରକୃତରେ ବାଣ ରହିଥିଲା ବା କେତେ ପ୍ରକାର ଯୋଉ ବାରୁଦ କେତେ ଗଚ୍ଛିତ ରହିଥିଲା, ଯୋଉ ବିସ୍ଫୋରକ ସାମଗ୍ରୀ ସେଠି ରହିଥିଲା କୋଉ ପରିସ୍ଥିତିରେ ରହିଥିଲା ଏବଂ କେତେ ପରିମାଣ ରହିଥିଲା, ଏସବୁ ଦିଗକୁ ଦେଖିବା ସହିତ ମାନେ ଯୋଉ ଘରର ଯୋଉ ଭାଙ୍ଗିକିରି ଯୋଉମାନଙ୍କର ମୃତାହତ ହେଇଛନ୍ତି ତ ସେମାନଙ୍କର ସେ ଯେହେତୁ ସେ ବାହାରି ପାରିନଥିଲେ, ତେଣୁକରି ଏ ସବୁ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଯୋଉ ଆଖପାଖ ପଡୋଶୀ ରହିଛନ୍ତି ତାଙ୍କର ତଦନ୍ତ ପ୍ରକ୍ରିୟାକୁ ସେ ଆଗେଇବା ପାଇଁ ସେମାନଙ୍କର ମଧ୍ୟ ବୟାନ ନେଉଛନ୍ତି। ତେଣୁକରି ଏଇ ସବୁ କାର୍ଯ୍ୟକ୍ରମ ପୋଲିସ ତା ଧାରାରେ ଯୋଉଭଳି ତଦନ୍ତ କରିବା କଥା ତ ସେଭଳି ତଦନ୍ତ ଆରମ୍ଭ କରିଛି।
ଓକେ, ପୋଲିସ ଯେଉଁ ଦିଗରେ ତଦନ୍ତ ଆରମ୍ଭ କରିବା କଥା ଠିକ୍ ସେହି ଢଙ୍ଗରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। କେବେଠାରୁ ଏଠି ବାଣ ଭିଡ଼ା ଯାଉଥିଲା ଏବଂ କିଏ କିଏ ସମ୍ପୃକ୍ତି ରହିଛି ଏବଂ ପାଖ ପଡ଼ିଶାଙ୍କର ପ୍ରତିକ୍ରିୟା, ଏସବୁ କିଛି ସାମ୍ନାକୁ ୟା ଭିତରେ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମାକାନ୍ତ ଦାସ।